ଫିଲ୍ମରେ କିଛି ଖରାପ ନାହିଁ। ଆଉ ଯେଉଁଠି ଆପଣ କହୁଛନ୍ତି ଯେ ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣକୁ କହିଛନ୍ତି, ସମସ୍ତ ଜାତି କହି।
Hi guys, welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମସ୍ତ ଥିବେ, ସୁସ୍ଥ ଥିବେ। ଆଜି ମୁଁ ଆପଣଙ୍କ ସାମ୍ନାକୁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ଏବେ ରିସେଣ୍ଟଲି ଭାଇରାଲ ହେଇଥିବା ଯେଉଁ କଥାକୁ ନେଇକି ସମସ୍ତେ ସମସ୍ତଙ୍କ ନିଜ ନିଜ ଭିତରେ କଳହ ଗଣ୍ଡଗୋଳ ଚାଲିଛି, କଥା କଟାକଟି ଚାଲିଛି, ରୋଷ୍ଟିଂ ଚାଲିଛି, ସେଇ ବିଷୟରେ ପ୍ରିୟେ ତୁ ମୋର ସିଏ, ଯେଉଁଠିକି କିଛି ଛୋଟ ଜାତିକି ଆକ୍ଷେପ କରି କିଛି କୁହାଯାଇଛି ସେ ଫିଲ୍ମରେ, ଯାହାକୁ ନେଇକି ବହୁତ ସାରା ବିବାଦ ଚାଲିଛି। ଲାଷ୍ଟରେ ଫିଲ୍ମ ହଲ୍ରୁ ଉଠେଇ ନିଆଯାଇଛି। ତ ତାହାରି ଉପରେ ଆଜିର ଭିଡ଼ିଓ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ କାହା ଉପରେ କିଏ କ'ଣ କହିଛନ୍ତି। ତ ଆଉ ଲେଟ୍ ନକରି ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା, ତାପରେ ଭିଡ଼ିଓ ବିଷୟରେ କିଛି କଥା ହେବା। ତ ଚାଲନ୍ତୁ, ଲେଟ୍ କାହିଁ କରୁଛନ୍ତି, ଫାଷ୍ଟ ଭିଡ଼ିଓକୁ ଦେଖିନେବା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ଠିଆ ଠିଆ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ନମ୍ବର ୱାନ୍ ମିଛୁଆ, ଓଡ଼ିଶାର ନମ୍ବର ୱାନ୍ ଖଚୁଆ, ଓଡ଼ିଶାର ନମ୍ବର ୱାନ୍ ଟାଉଟରକୁ ଦେଖେଇବି ଯେ ଛୋଟ ଜାତିର ଲୋକମାନଙ୍କୁ କହୁଛି ସିଏ ସେମାନଙ୍କ ଲେବୁଲରେ ରହୁନାହାନ୍ତି। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଭଦ୍ର ବ୍ୟକ୍ତିଙ୍କି ପେଲାପେଲି କାର୍ଯ୍ୟକ୍ରମ, ସରି, ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭାଇଙ୍କର ରୋଷ୍ଟିଂ ପୁରା ଅଲଗା ଲେବୁଲର, ମାନେ ଲାଗିବ ଯେମିତି ଆପଣ କମେଡ଼ି ଭିଡ଼ିଓ ଦେଖୁଛନ୍ତି କି କମେଡ଼ି ଗୋଟେ ଏପିସୋଡ଼ ଦେଖୁଛନ୍ତି।
ଏ ଫିଲ୍ମରେ କିଛି ଖରାପ ନାହିଁ। ଆଉ ଯେଉଁଠି ଆପଣ କହୁଛନ୍ତି ଯେ ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣକୁ କହିଛନ୍ତି, ସମସ୍ତ ଜାତି କହିନାହାନ୍ତି।
ଇଲୋ ବୋପା, ବ୍ରହ୍ମା ବିଳି ବିଳି ହେଲା ମାନେ ବେଦ। ସେ ସମସ୍ତଙ୍କୁ ହରିଜନ କହିନାହାନ୍ତି, ଜଣକୁ ହରିଜନ ବୋଲି କହିଛନ୍ତି। ଆଚ୍ଛା ପ୍ରଭୁ, ଏଇଟା କ'ଣ?
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ। ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ, ବୁଝିଲୁ?
ଏମାନେ ବା ଛୋଟ ଜାତିର ଲୋକ, ଏମାନଙ୍କୁ ଛୁଇଁବା ପାପ। ଆଚ୍ଛା ପଣ୍ଡିତ, ଏଇ ଏମାନେ କହିଲେ କ'ଣ ଜଣେ ବ୍ୟକ୍ତିକି ବୁଝାଏ ନା ଗୋଟେ ଗୋଷ୍ଠୀ ସମୂହକୁ ବୁଝାଏ?
गजब बेइज्जती है।
ସେମାନେ ଯୁକ୍ତି କରିବାଟା ମଧ୍ୟ ଠିକ୍ ଅଛି, ଏମାନେ ଫିଲ୍ମ କରିବାଟା ବି ଭୁଲ ଅଛି।
ଆରେ ଭଡୁଆ, ସେଟା ତୋର ମୁହଁ ନା ଗାଣ୍ଡି? କେତେବେଳେ କହୁଛୁ ଏମାନେ ଯୁକ୍ତି କରିବାଟା ଠିକ, କେତେବେଳେ କହୁଛୁ ଫିଲ୍ମ ଠିକ। ଆକ୍ଚୁଆଲି ଭାଇ, ତୋର ହେଇଛି କ'ଣ? ଗଲୁ ହଉଛି କି?
अरे हाँ भाई हाँ।
ମଲା ଗଲୁ ହଉଛି ଯଦି ଷଣ୍ଢ ମଲମ ଲଗାଉନା, ଆରାମ ଲାଗିବ।
ଲଜ୍ଜା ଲାଗୁନି? ଅଲାଜୁକ।
ଜାତି ଛୋଟ ବଡ଼ କିଛି ନଥାଏ, ଆମେ ହେଉଛୁ ହିନ୍ଦୁ ଲୋକ। ସବୁବେଳେ ମଣିଷ ନିଜ ଲେବୁଲରେ ରହିବା ଦରକାର। ଯଦି ତମେ ଜାତି ଗୋତ୍ର ପାତ୍ର ଭୁଲିଯିବ, ତାହେଲେ ତମେ ଏଇ ଦଣ୍ଡଟା ଭୋଗିବାଟା ନିହାତି ଭୋଗିବ।
ଆକ୍ଚୁଆଲି ତମେ କ'ଣ କହିବାକୁ ଚାହୁଁଛ? କେତେବେଳେ କହୁଛ ଆମ ମଧ୍ୟରେ ଜାତି ପ୍ରଥା ଭେଦଭାବ ନ ରହିବା ଉଚିତ, ପୁଣି କେତେବେଳେ କହୁଛ ମଣିଷ ତା ଲେବୁଲରେ ନ ରହିକି ଜାତି ପ୍ରଥା ସବୁ ଭୁଲି ଯାଉଛି। ଆକ୍ଚୁଆଲି ଭାଇ, ତମେ ବାଇଟ୍ ଦେବା ପୂର୍ବରୁ କ'ଣ ମାଡ଼ କରୁଛ, ଗଞ୍ଜା ନା ଫଟି? ସାଙ୍ଗମାନେ, କିଛି ଲୋକ କହୁଛନ୍ତି ମୁଁ ଛୋଟ ୟୁଟ୍ୟୁବର। ହଁ ହଁ ଭାଇ, ମୁଁ ଛୋଟ ୟୁଟ୍ୟୁବର, କିନ୍ତୁ ତୁମମାନଙ୍କ ପରି କା ମା ଭଉଣୀକି ଉଡ଼େଇକି ମୁଁ ବଡ଼ ୟୁଟ୍ୟୁବର ହେବାକୁ ଚାହେଁନି। ତୁମମାନଙ୍କ ପରି 5-7ଟା କେସ୍ ଖାଇକି ମୁଁ ବଡ଼ ୟୁଟ୍ୟୁବର ହେବାକୁ ଚାହେଁନି। ତୁମମାନଙ୍କ ପରି ଶ୍ୱଶୁର ବୋହୂକୁ ଯୋଡ଼ିକି ମୁଁ ବଡ଼ ୟୁଟ୍ୟୁବର ହେବାକୁ ଚାହେଁନି। ଭାଇ, କ'ଣ ବାଧିଲା କି? ହଉ ଭାଇ, ଯଦି ବାଧିଲା ବାଧିଲା, ଲାଷ୍ଟ ପଦ କଥାଟା ସତ କହିଦିଅ। ତମେ ଯେଉଁ କହିଲ ତମର ଓଡ଼ିଶା ପୋଲିସରେ ସିଲେକ୍ସନ ହେଇଥିଲା, ଆକ୍ଚୁଆଲି ଭାଇ ତମର କେଉଁ ସିକ୍ୟୁରିଟି କମ୍ପାନୀରେ ସିଲେକ୍ସନ ହେଇଥିଲା?
ତ ଆପଣମାନେ ଏଇ ଭିଡ଼ିଓଟି ଦେଖି ନେଇଥିବେ। ତ ଭିଡ଼ିଓରେ ଏମିତି କିଛି ଅଛି ଯାହାକି ଆମର ମିଷ୍ଟର ଗଜପତି ସେ ଏକ ବାଇଟ୍ରେ କହିଛନ୍ତି, ତାଙ୍କ ବାଇଟ୍ରେ କହିଛନ୍ତି କି ସେ ଫିଲ୍ମରେ କିଛି ଭୁଲ ନାହିଁ, ଯାହାକି କୌଣସି ଛୋଟ ଜାତିକି ସେ କହିନାହାନ୍ତି, କିନ୍ତୁ ସେ ଜଣକୁ କହିଛନ୍ତି, ଫିଲ୍ମରେ ଜଣକୁ କହିଛନ୍ତି, ସମସ୍ତଙ୍କୁ କହିନାହାନ୍ତି। ତ ସେଇ ଜିନିଷଟା ଯାହାକି ରଘୁଆ ଭାଇ ସେ ତାଙ୍କ ଭିଜୁଆଲରେ ଦେଖେଇଛନ୍ତି କି ସେଠି କୁହାଯାଉଛି କି ସେମାନେ ଛୋଟ ଜାତି, ସେମାନେ ସ୍କୁଲ ଭିତରେ ବସିପାରିବେନି, ଆମକୁ ଛୁଇଁ ପାରିବେନି। ତ ଏମିତି କିଛି ସୋସିଆଲ ମିଡ଼ିଆରେ କି ପବ୍ଲିକ ଉପରେ ଏମିତି କିଛି ବାଇଟ୍ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଲାଷ୍ଟରେ ବିବାଦରେ ଫସିଯିବେ, ଯାହାଦ୍ୱାରା କି ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିବ। ଏମିତିକି ବର୍ତ୍ତମାନ ମିଷ୍ଟର ଗଜପତି ଯାହାକି ସମସ୍ତଙ୍କୁ ରୋଷ୍ଟିଂ କରୁଥିଲେ, ନିଜେ କହୁଥିଲେ ସମସ୍ତଙ୍କୁ ଭଲ ବାଟକୁ ଆଣିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ରୋଷ୍ଟିଂର ଶିକାର ହେଇଛନ୍ତି, ଯାହାକି ତାଙ୍କୁ କୌଣସି ଗୋଟିଏ ବି ୟୁଟ୍ୟୁବର ରୋଷ୍ଟିଂ କରିବାରେ ପଛଉନାହାନ୍ତି। ତ ଏମିତି କିଛି କରନ୍ତୁ ନାହିଁ। ଆପଣ କିଛି କହିବା ଆଗରୁ 100 ଥର ଭାବନ୍ତୁ, ଚିନ୍ତା କରନ୍ତୁ କ'ଣ କହିଲେ ଠିକ୍ ହେବ, କ'ଣ କହିଲେ ଭୁଲ ହେବ। ତ ସେ ଜିନିଷକୁ ଚିନ୍ତା କରି ଯାହା କହୁଛନ୍ତି କୁହନ୍ତୁ। ତ ସେମାନେ ତ ଯାହା କରିବା କଥା କରି ଚାଲିଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଆପଣଙ୍କ ସାମ୍ନାକୁ ପୁଣି ଏକ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।